ଦର୍ଶକ ବନ୍ଧୁ, କଥାରେ କଥାରେ କୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ଆଜି ଆମ ସହ ଅଛନ୍ତି ଜଣେ ଏମିତି ଅତିଥି ଯାହା କଥା ଆପଣ ନିଶ୍ଚୟ ଜାଣିଥିବେ। ଜଣେ ଲବ୍ଧ ପ୍ରତିଷ୍ଠିତ କଳାକାରଙ୍କ ପୁଅ ହିସାବରେ ଇଣ୍ଡଷ୍ଟ୍ରିରେ ପଶିବା ତାଙ୍କ ପାଇଁ ଖୁବ୍ ସହଜ ଥିଲା। ନିଜର ତରିକା ସେ ଆପଣେଇଥିଲେ ନିଜର ଅଭିନୟକୁ ପ୍ରମାଣିତ କରିବା ପାଇଁ। ଆପଣ ଠିକ୍ ଗେସ୍ କରିଛନ୍ତି, ଆମ ସହ ଅଛନ୍ତି ଆକ୍ଟର ଅମ୍ଳାନ ଦାସ। ଆସନ୍ତୁ ତାଙ୍କୁ ଭେଟିବା। ହ୍ୟାଲୋ ଅମ୍ଳାନ, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଯାହାର ନାଁ ହେଉଛି କଥାରେ କଥାରେ। ଅମ୍ଳାନ, ବହୁତ ସାରା କଥା କହିବାର ଅଛି ଆଜି ଆପଣଙ୍କ ସହିତ, କିନ୍ତୁ ଫର୍ଷ୍ଟ ମୋର କ୍ୱେଶ୍ଚିନ୍ ହେଉଛି, ଅମ୍ଳାନ ଜଣେ ଲବ୍ଧ ପ୍ରତିଷ୍ଠିତ କଳାକାରଙ୍କ ପୁଅ, ତ ଇଣ୍ଡଷ୍ଟ୍ରିରେ ପଶିବା ତାଙ୍କ ପାଇଁ ଖୁବ୍ ସହଜ ଥିଲା। ତଥାପି ଅମ୍ଳାନ ପାଠ ପଢ଼ିଲେ, ଚେନ୍ନାଇରେ ଯାଇକି SRM ୟୁନିଭର୍ସିଟିରେ କୋର୍ସ କଲେ, ତାପରେ ଫିଲ୍ମ ଦୁନିଆକୁ ଆସିଲେ। ଏତେ ସବୁ କ'ଣ ପାଇଁ କଲେ? ମାଇଣ୍ଡରେ ଏଇଟା ନଥିଲା କି ମୁଁ ତ ଜଲ୍ଦି ପଶିଯିବି, କ'ଣ ଦରକାର ଏସବୁ?
ପଶି ତ ଯିଏ ନାହିଁ ସେ ପଶିଯିବ, କିନ୍ତୁ ପୁଣି କାମଟା ଜାଣିବା ଦରକାର, ଅଭିନୟ କ'ଣ ତା ଭିତରେ ପଶିବା ଦରକାର।
ଆଜ୍ଞା। ହୁଁ ହୁଁ
ଫାର୍ଷ୍ଟ ପ୍ରଥମ ନିଜେ ଅଭିନୟ ଭିତରେ ପଶିବା ଦରକାର।
ହୁଁ
ଫିଲ୍ମ ଇଣ୍ଡଷ୍ଟ୍ରିରେ ସମସ୍ତେ ପଶିଯିବେ, କିନ୍ତୁ ଅଭିନୟ ଭିତରେ ପଶିବାଟା ଟିକେ ବଡ଼ କଥା। ଆଉ ଯେମିତି ବି ହଁ, ସେଇଟା ସତ କଥା ଯେ ଯେହେତୁ ବାବାଙ୍କର ଟିକେ ସପୋର୍ଟ ଥିଲା, ତ ସେଥିପାଇଁ ମୁଁ ପଶିଗଲି। ଫାର୍ଷ୍ଟ ବ୍ରେକ୍ ଗୋଟେ ମିଳିଗଲା, ବଟ୍ ବ୍ରେକ୍ ମିଳିଲା ପରର ଜିନିଷ ଗୁଡ଼ା, ଯେଉଁଥିରେ ଅଭିନୟ କରିବାକୁ ପଡ଼ିବ, ଯେଉଁଥିରେ ତୁମକୁ କ୍ୟାମେରା ଆଙ୍ଗେଲ ଦେଖିବାକୁ ପଡ଼ିବ, ତୁମକୁ ଲାଇଟିଂ ଦେଖିବାକୁ ପଡ଼ିବ, ଗୋଟେ ଜିନିଷ ତା ଭିତରେ ଥାଏ ଲୁଚିକି।
ହୁଁ
ତ ସେଗୁଡ଼ା ସବୁ ଶିଖିବା ପାଇଁ, ସେଗୁଡ଼ା ସବୁ ଜାଣିବା ପାଇଁ ମୁଁ ଭାବିଲି ଯେ ଆହୁରି ଇଣ୍ଟରେଷ୍ଟିଂ ହେବ ଯଦି ମୁଁ ସେଟା ବିଷୟରେ ଶିଖିବି ଟିକେ, ଜାଣିବି ଟିକେ ଯାଇକି।
ଆଚ୍ଛା, ଅମ୍ଳାନ ଯେତେବେଳେ ଛୋଟ ଥିଲେ ତାଙ୍କ ମନରେ ସେତେବେଳୁ ହିରୋ ହବାର ଇଚ୍ଛା ଥିଲା ନା ବାପାଙ୍କର ଏଇଟା ଇଚ୍ଛା କି ମୋ ପୁଅ ଗୋଟେ ହିରୋ ହବ?
ନା, ମୁଁ ନିଜକୁ କେବେ ହିରୋ ହିସାବରେ ସେମିତି ଦେଖିନି।
ହୁଁ
ମୋତେ ଆକ୍ଟିଂ କରିବାକୁ ଭଲ ଲାଗେ, ଆଉ ତା ଭିତରେ ସେ ଜିନିଷଟା ଥିଲା ବୋଲି ବାହାରିଲା।
ଆଚ୍ଛା,
ତ ଆକ୍ଟିଂ କେମିତି କରିବି, ଅଭିନୟ କଲେ ଆକ୍ଟିଂ କରିବି। ଆଉ ତାପରେ ଏଭ୍ରି ୱାନ୍ ୱାଜ୍ ଲାଇକ୍, ଠିକ୍ ଅଛି, ଆକ୍ଟିଂ ଯଦି କରିବାର ହିଁ ଅଛି ତାହେଲେ ତୁ ତ ସେମିତି ଠିକ୍ ଅଛି, ତୋର ସ୍କ୍ରିନ୍ ପ୍ରେଜେନ୍ସ ଅଛି, ତାହେଲେ ତୁ ଫିଲ୍ମରେ ଇଏ ମାନେ ମେନ୍ କ୍ୟାରେକ୍ଟର ହିଁ କରେ। ତ ହିରୋ ଜିନିଷଟା ମୋ ମୁଣ୍ଡରେ କେବେ ବି ନଥିଲା, ଅଭିନେତା ଥିଲା।
ବାପାଙ୍କ ସାଙ୍ଗରେ ଯେତେବେଳେ ଛୋଟବେଳେ ଯାଆନ୍ତି ସେଟ୍କୁ, ନେଇକି ଯାଇଥିବେ ନିଶ୍ଚୟ, ପାପା ଯେହେତୁ ଏତେ ବଡ଼ ଆକ୍ଟର ଗୋଟେ, କେମିତି ଲାଗେ ସେତେବେଳେ କ୍ୟାମେରା ଦେଖିକି, ପାପା ଯେତେବେଳେ ଆକ୍ଟିଂ କରୁଥାନ୍ତି, ପାପାଙ୍କର ସିରିୟସ୍ ରୋଲ୍ ଦେଖିକି କେମିତି ଫିଲ୍ କରନ୍ତି ଅମ୍ଳାନ?
ସେଗୁଡ଼ା ସବୁ ଛୋଟବେଳେ ତ ମୁଁ ବୁଝିପାରୁନଥିଲି, କିନ୍ତୁ ଏତିକି ମନେ ଅଛି ଯେ ଆମର ସ୍କୁଲ ହେରିକାରେ ଯେତେବେଳେ ସୁଟିଂ ପଡ଼ିଯାଉଥିଲା ତ ଭାରି ମଜା ଲାଗେ ସେତେବେଳେ, ଭାରି ମାନେ ଛାତି ଚଉଡ଼ା କରିକି ଚାଲିବାକୁ ଇଚ୍ଛା ହୁଏ ସ୍କୁଲରେ ଯେ ହଁ ସୁଟିଂ ଚାଲିଛି, ସମସ୍ତେ ବାହାରୁ ଦେଖୁଥିବେ, ମୁଁ ଯାଇକି ଭିତରେ ଯାଇକି ମାଛ ତରକାରୀ ଭାତ ଖାଉଥିବି।
ହୁଁ
ବହୁତ ମଜା ଲାଗେ ସେତେବେଳେ ସୁଟିଂ ସେଟ୍। ଆଉ ଏବିକା ଆଉ ଗୋଟେ ଇଜି ଜିନିଷ ହେଉଛି କ'ଣ କି, ଛୁଆବେଳୁ ସେଇ ସେଇ ଲୋକଙ୍କୁ ଆମେ ଦେଖି ଦେଖି ଆସୁଛୁ, କିଏ ଦାଦା ହେଲେ, କିଏ ଖୁଡ଼ି ହେଲେ, କିଏ ଆଣ୍ଟି ହେଲେ, କିଏ ଅଙ୍କଲ ହେଲେ, ଏମିତି ଚାଲେ। ପୁରା ଗୋଟେ ପରିବାର ଭଳିଆ ଲାଗେ ମୋତେ ସୁଟିଂ ସେଟ୍ଟା।
ହୁଁ ମାଙ୍କର କେତେ ଇଚ୍ଛା ଥିଲା ଅମ୍ଳାନ ବଡ଼ ହେଇକି ଏଇ ଲାଇନରେ ଆସିବେ ବୋଲି?
ମାମା ଚାହୁଁଥିଲା ମୁଁ ଡକ୍ଟର ହୁଏ କି ପାଇଲଟ ହୁଏ।
ହୁଁ
ପାଇଲଟ ହବାକୁ ମୋର ଆଜି ବି ଇଚ୍ଛା, ଆଉ ତା ଟ୍ରେନିଂ ବି ନେବାକୁ ଆଜି ବି ଇଚ୍ଛା, କିନ୍ତୁ ମୁଁ ଜାଣିଛି ତାର ଗୋଟେ ଟ୍ରେନିଂ ଥାଏ 3 ବର୍ଷ ନା 4 ବର୍ଷର ଗୋଟେ ଲାଇସେନ୍ସ ପାଇବାକୁ, ଆଉ ସେଇଟା ମୁଁ ଯେମିତି ହେଲେ କରିବି, ମୋର ମାନେ ମନରେ ବହୁତ ଇଚ୍ଛା ଭିତରେ ଅଛି।
ଆଚ୍ଛା। ହୁଁ ଅମ୍ଳାନଙ୍କର ଫର୍ଷ୍ଟ ଫିଲ୍ମ ଥିଲା ଟାର୍ଗେଟ। ଟାର୍ଗେଟରେ ଯେତେବେଳେ ଅମ୍ଳାନ ଫର୍ଷ୍ଟ ଟେକ୍ ଦେବା ପାଇଁ ଯାଇଥିଲେ, ବାପାଙ୍କଠୁ କିଛି ଗୁରୁ ମନ୍ତ୍ର ନେଇକି ଆସିଥିଲେ କି ବେଟା ନର୍ଭସ୍ ହବୁନି, ଏମିତି କରିବୁ ସେମିତି କରିବୁ, କିଛି କହିଥିଲେ କି ବାପା?
ନା, ବାବା ସେଇଟା କେବେ ବି କୁହନ୍ତିନି। ଟେକ୍ ଦେଲା ପୂର୍ବରୁ ବାବା କିଛି ବି କୁହନ୍ତିନି। ତମେ କରିସାରିଲା ପରେ ଚେୟାରରେ ବସିଥାନ୍ତି ସେ, କରିସାରିଲା ପରେ ତାପରେ ଡାକନ୍ତି, ତାପରେ କୁହନ୍ତି ଯେ ବାବା ଏଇଟା ଏଇଟା ଭୁଲ ହେଲା, ଏଇଟା ଏଇଟା ଇଏ ହେଲା। ଟେକ୍ ଦେଲା ପୂର୍ବରୁ କେବେ ବି କିଛି ବି କୁହନ୍ତିନି ବାବା, ଆଜି ପର୍ଯ୍ୟନ୍ତ କହିନାହାନ୍ତି।
ଫର୍ଷ୍ଟ ଟେକ୍ଟା ଓକେ ହେଇଥିଲା ନା କଟ୍ କରାଯାଇଥିଲା, ତାପରେ ପୁଣି ଚେଷ୍ଟା କରିଥିଲେ ଅମ୍ଳାନ ଯିବା ପାଇଁ ଆଗକୁ, ଆଉ ତାପରେଟା ପରଫେକ୍ଟ ହେଇଥିଲା?
ନାଇଁ, ମୋର ଫାର୍ଷ୍ଟ ଟେକ୍ ଓକେ ହେଇନଥିଲା, କାହିଁକିନା ବହୁତ ଥଣ୍ଡାରେ ମନାଲିରେ ଫାର୍ଷ୍ଟ ସଟ୍ ମୋର ନିଆ ହେଇଥିଲା, ଆଉ ଗୋଟେ ଗୀତର ସଟ୍ ନିଆ ହେଇଥିଲା।
ହୁଁ ଆଚ୍ଛା।
ଆଉ ସେଇ ଯେଉଁ ଟେକ୍ଟା ଥିଲା ସେଇଟା ପୁରା ବରଫ ଭିତରେ ମୋର ଅଧା ଗୋଡ଼ ପଶିକି ଥିଲା, ଆଉ ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଇଥିଲା। ବଟ୍ ବାବାଙ୍କ ସହିତ ଯେଉଁଟା ମୋର ଫାର୍ଷ୍ଟ ସଟ୍ ଥିଲା ସେଇଟା ଓକେ ହେଇଥିଲା।
ହୁଁ ସେଟ୍ରେ କେତେ ଫ୍ରେଣ୍ଡଲି ପାପା ଆପଣଙ୍କ ସହିତ? ଯେତେବେଳେ ଆପଣ ଆକ୍ଟିଂ କରୁଥାନ୍ତି ସେତେବେଳେ ପାପା ଫ୍ରଣ୍ଟରେ ଥାନ୍ତି, ଆପଣଙ୍କୁ ଗୋଟେ ହିରୋର ଭୂମିକା ନିଭେଇବାକୁ ପଡ଼ିବ, ବେଳେବେଳେ ବାପା ବି ଦେଖୁଥିବେ ପୁଅ ଏତେ କଷ୍ଟ କରୁଛି ମୋର, କେମିତି ଲାଗେ ସେତେବେଳେ?
ଆକ୍ଚୁଆଲି ସତ କଥା କହିବାକୁ ଗଲେ ବାବା କେବେ ବି ସାମ୍ନାରେ ନଥାନ୍ତି।
ହୁଁ
ସିଏ କ'ଣ କରନ୍ତି, ସିଏ ପଛଆଡ଼ୁ କୋଉଠି ଗୋଟେ ଲୁଚିକି ବସିକି ଦେଖୁଥାନ୍ତି। ତ ମାନେ କେବେ ବି ମୁଁ ଯେତେବେଳେ ବି ସର୍ଟ ଦେଇଛି ଆଜି ପର୍ଯ୍ୟନ୍ତ, କେବେ ବି ସାମ୍ନାରେ ଦେଖିଲେ, ସାମ୍ନାରେ କ୍ୟାମେରା ଦେଖାଯାଏ, କ୍ରାଉଡ୍ ଦେଖାଯାଆନ୍ତି, ବାବା କୋଉଠି ବି କେବେ ବି ଦେଖାଯାଆନ୍ତିନି। କାହିଁକିନା ସେ ଜାଣିଛନ୍ତି ଯେ ମୁଁ ଯଦି ଦେଖିବି, ମୁଁ ଲୁଚିକି ଦେଖିବି, ତାପରେ ତାର ଭୁଲ କ'ଣ ଅଛି ସେଟାକୁ ଟେକ୍ ପରେ, ସର୍ଟ ପରେ ତାକୁ କହିବି। ତ ସେମିତି କେବେ ବି ନର୍ଭସନେସ୍ ଆସିନି ଦେହରେ।
ଆଚ୍ଛା, ଟାର୍ଗେଟ କଲେ, ତାପରେ ଗୋଲାପୀ ଗୋଲାପୀ ବି କରିଛନ୍ତି, ତାପରେ କଲେଜ ଟାଇମ୍ ବି କରିଛନ୍ତି। ଏଇ ସବୁ ଫିଲ୍ମରେ ଡିରେକ୍ଟର ଅଲଗା ଅଲଗା ଥିଲେ। କାହା ସହିତ କାମ କରିବା ପାଇଁ ବେଶୀ ଆପଣ କମ୍ଫର୍ଟେବଲ ଫିଲ୍ କରିଥିଲେ ଆଉ କାହା ସହିତ କାମ କରିବାଟା ଆପଣଙ୍କ ପାଇଁ ଟଫ୍ ଥିଲା?
ଟଫ୍ କାହା ସହିତ ବି ନଥିଲା, ସମସ୍ତଙ୍କ ସହିତ ଅଲଗା ଅଲଗା ଏକ୍ସପିରିଏନ୍ସ ଥିଲା। ଟାର୍ଗେଟରେ ମୁରଲି ସାର୍ କରିଥିଲେ, ଦେନ୍ ତୁ ମୋ ଦେହର ଛାଇ ଆସିଲା ଚଣ୍ଡୀ ଦାଦା, ତାଙ୍କୁ ତ ଛୁଆବେଳୁ ଦେଖି ଆସୁଛି ମୁଁ।
ହୁଁ
ତାପରେ ଆସିଲା ଗୋଲାପୀ ଗୋଲାପୀ, ପାଗଳ କରୁଛୁ ତୁ, ଗୋଲାପୀ ଗୋଲାପୀ ଆଉ ପାଗଳ କରୁଛୁ ତୁ ଦୁଇଟା ଯାକ ସେମ୍ ଡିରେକ୍ଟର ସୁଶାନ୍ତ ମଣି। ଏବିକା ଆଗକୁ ବି ଯେଉଁଟା ଆସୁଛି ତୁ କହିବୁ ନା ମୁଁ ତରଙ୍ଗର, ସେଥିରେ ବି ସୁଶାନ୍ତ ମଣି ଅଛନ୍ତି। ଆଉ ତାପରେ ମଝିରେ ନୂଆ ନୂଆ ପ୍ରେମ ହେଲା, ମୁରଲି ସାର୍ ପୁଣି ଆଉଥରେ ରିପିଟ୍ ହେଲେ। କଲେଜ ଟାଇମ୍ ହେଲା, ସେଥିରେ ସୁଧାଂଶୁ ଦାଦା ଥିଲେ।
ହୁଁ
ସମସ୍ତଙ୍କ ସହିତ ସମସ୍ତଙ୍କର ପର୍ସନାଲିଟି ଅଲଗା, ତ ସମସ୍ତଙ୍କ ସହିତ ଅଲଗା ଅଲଗା ଏକ୍ସପିରିଏନ୍ସ ରହିଲା।
ଡିରେକ୍ଟର ମାନେ କ'ଣ ରିଭ୍ୟୁ ଦେଲେ ତାଙ୍କର ଯେତେବେଳେ ଅମ୍ଳାନକୁ ଗୋଟେ ହିରୋ ହିସାବରେ ଦେଖିଲେ? ଯଦି ଫ୍ରାଙ୍କଲି କହିବେ, ମିହିର ସାର୍ଙ୍କ ପୁଅ ହିସାବରେ ବେଶୀ ଏକ୍ସପେକ୍ଟେସନ ଥିଲା ଲୋକମାନଙ୍କର, ଏକ୍ସପେକ୍ଟେସନ ଲେଭେଲରେ ସେମାନେ ନିହାତି ଭାବରେ ଅମ୍ଳାନକୁ ପାଇଛନ୍ତି, କିନ୍ତୁ ଡିରେକ୍ଟର ମାନଙ୍କର କ'ଣ ଥିଲା ରିମାର୍କ ଯେତେବେଳେ ଅମ୍ଳାନଙ୍କ ଆକ୍ଟିଂ ଦେଖିଲେ?
ସେମିତି ତ କେହି ଡାଇରେକ୍ଟଲି କୁହନ୍ତିନି, କାହିଁକିନା ସମସ୍ତେ ଦାଦା ହିସାବ ହେବେ। ମୋର ମନେ ଅଛି ମୁରଲି ସାର୍ଙ୍କ ସହିତ ନୂଆ ନୂଆ ପ୍ରେମ ସୁଟିଂ ବେଳେ, କାହିଁକିନା ମୁରଲି ସାର୍ ଫର୍ଷ୍ଟ ଡିରେକ୍ଟର ମୋର, ଯାହା ବି ହେଲେ ସେ ଗୁରୁ ହିସାବ ହେବେ।
ହୁଁ
ତ ମୁରଲି ସାର୍ଙ୍କ ସହିତ ମୋର ଏଥିପାଇଁ ବହୁତ ଭଲ ଜମେ, କାରଣ ସିଏ କ'ଣ କୁହନ୍ତି ଆଉ କେହି ବୁଝନ୍ତୁ ନ ବୁଝନ୍ତୁ ମୁଁ ବୁଝିଯାଏ।
ହୁଁ
କାହିଁକିନା ମୁଁ 3 ବର୍ଷ ଯେଉଁ ଚେନ୍ନାଇରେ ରହିଲି, ମୁଁ ତାମିଲ ପୁରା ଫ୍ଲୁଏଣ୍ଟଲି ଶିଖିଗଲି, କହିପାରିବି ତାଙ୍କ ସହିତ, ମାନେ ବୁଝି ବି ପାରିବି।
ହୁଁ
ତ ଆମର ଦୁଇ ଜଣଙ୍କର ସବୁ ତାମିଲରେ ଚାଲେ, ତ ମୋତେ ସେ ଗାଳି ଦିଅନ୍ତୁ କି ପ୍ରଶଂସା କରନ୍ତୁ, ସେଟ୍ରେ କେହି ଜାଣିପାରିବେନି, ମୁଁ ଜାଣିବି, ସିଏ ଜାଣିବେ, ବାସ୍, ଆଉ କେହି ଜାଣିପାରିବେନି। ତ ତାଙ୍କର ମୋର କମ୍ୟୁନିକେସନଟା ବହୁତ ଭଲ ରୁହେ। ସେ କ'ଣ ଏକ୍ଜାକ୍ଟଲି ଚାହାନ୍ତି ବାହାର କରିବାକୁ ସେଇଟା ମୁଁ ବୁଝିଯାଏ ଜଲ୍ଦି। ଆଉ ତାପରେ ମୋର ମନେ ଅଛି ନୂଆ ନୂଆ ପ୍ରେମରେ ଗୋଟେ ଗୀତ ଥିଲା ଯେଉଁଥିରେ ମୁଁ ଦଣ୍ଡ ପ୍ରଣାମ କରି କରିକି ଯାଉଛି ପୁରୀ। ସେଇ ଗୀତଟା କମ୍ପ୍ଲିଟ୍ ହେଲା, କମ୍ପ୍ଲିଟ୍ ହେଇକି ଯେତେବେଳେ ଏଡ଼ିଟିଂ ପାଇଁ ଏଡ଼ିଟିଂ ଫାଇନାଲ୍ ହେଇଗଲା, ସେତେବେଳେ ମୁରଲି ସାର୍ ଏଡ଼ିଟିଂ ସୁଟ୍ରେ ବସିକି କାନ୍ଦିଲେ ଗୀତଟା ଦେଖିକି। ମାନେ ଏତେ ଇମୋସନାଲ୍ ହେଇଥିଲା ଗୀତଟା ଯେ କାନ୍ଦିଲେ ସେ, ଆଉ ସେଇଟା ମୋତେ ବହୁତ ମାନେ ସାଟିସ୍ଫାଇଂ ଲାଗିଥିଲା।
ଅମ୍ଳାନ, ଯେତେବେଳେ SRM ୟୁନିଭର୍ସିଟିରେ ଆପଣ ପଢ଼ାପଢ଼ି କରୁଥିଲେ, ସେଠି ପ୍ରାକ୍ଟିକାଲ ହେଉଥିବ, ଫିଲ୍ଡ ୱାର୍କ ବି ହେଉଥିବ, ସେତେବେଳେ କୋଉ କୋଉ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ଆପଣ ଦେଖିଥିଲେ ଆଉ କେତେ ଇନ୍ସପାୟାର୍ଡ ହେଇଥିଲେ ସେତେବେଳେ?
ଆମ କଲେଜକୁ ଆସିଛନ୍ତି ସୂର୍ୟା ଆସିଛନ୍ତି, ବିକ୍ରମ ଆଉ କମଲା ହାସନ ସାର୍ ଆସିଛନ୍ତି, ବଟ୍ ଅନଫର୍ଚୁନେଟଲି ଧନୁଷ ଆସିଛି।
ହୁଁ ହୁଁ
ଆଉ ତାପରେ ଅନଫର୍ଚୁନେଟଲି ଗୋଟେ ଥର ମୁଁ ଏଇଠି ଥିଲି, କ'ଣ ଗୋଟେ ପ୍ରୋବ୍ଲେମ୍ ପାଇଁ ଆସିଯାଇଥିଲି, ମୋର ଡେଙ୍ଗୁ ହେଇଥିଲା ନା ଏମିତି କ'ଣ ଗୋଟେ ଦେହ ଖରାପ ହେଇଥିଲା, ମୁଁ ଏଇଠି ଅନଫର୍ଚୁନେଟଲି ଥିଲି। ଆଉ ସେଠି ରଜନୀକାନ୍ତ ସାର୍ ଆସିଥିଲେ, ତାଙ୍କ ପାଇଁ ପୁରା ଗୋଟେ ସେରିମନି ହେଇଥିଲା, ସେଇଟା ମିସ୍ କରିଦେଇଥିଲି। ଆଉ କମଲା ହାସନଙ୍କଠୁ ବହୁତ କିଛି କଥା ଶିଖିବାକୁ ମିଳେ। ସିଏ ତାଙ୍କ ଫିଲ୍ମ ଗୁଡ଼ା ସବୁ ଟିକେ ଅଲଗା ପ୍ରକାର ଥାଏ, ଆଉ ସେ ଡିଫରେଣ୍ଟ କ୍ୟାରେକ୍ଟର୍ସ କରନ୍ତି। ଧନୁଷ ବି ସେମିତି କରନ୍ତି, ବହୁତ ଡିଫରେଣ୍ଟ କ୍ୟାରେକ୍ଟର୍ସ କରନ୍ତି, ବହୁତ ରିଅଲିଷ୍ଟିକ୍ କରନ୍ତି।
ହୁଁ ହୁଁ
ତ ସେଥିପାଇଁ ତାଙ୍କଠୁ ବହୁତ କିଛି କଥା ଶିଖିବାକୁ ମିଳେ। ଆଉ ତାପରେ
ଆଚ୍ଛା, ଆଜ୍ ଅ ଷ୍ଟୁଡେଣ୍ଟ ହିସାବରେ ଅମ୍ଳାନ ସେଇଠି କେମିତି ଥିଲେ, କେତେ ଭଲ ପାଉଥିଲେ ତାଙ୍କୁ, ତାଙ୍କ ଆକ୍ଟିଂରେ, ତାଙ୍କର କାମରେ କେତେ ଇମୋସନ ଦେଖୁଥିଲେ ସେମାନେ?
ଆକ୍ଚୁଆଲି ଫାର୍ଷ୍ଟ ଅଫ୍ ଅଲ୍ ଯଦି ସେଠି ମୋର ପର୍ସନାଲ ଲାଇଫ୍ କ'ଣ ଥିଲା ସେଟା ବିଷୟରେ ଯଦି କହିବାକୁ ଯିବା, ତାହେଲେ ଫାର୍ଷ୍ଟ କ'ଣ ହୁଏ କି ଚେନ୍ନାଇ ଯେହେତୁ ତାଙ୍କର ଟିକେ ଲାଙ୍ଗୁଏଜ ପ୍ରୋବ୍ଲେମ୍ ଥାଏ, ସେମାନେ ହିନ୍ଦୀ ତ ଜମା ବି ବୁଝନ୍ତିନି, ଆଉ ଇଂଲିଶ ବି ଯଦି ତମେ ତାଙ୍କୁ କହିବ ତାହେଲେ ସେମାନେ ଏତେ ସେଟାକୁ ଲାଇକ୍ କରନ୍ତିନି।
ହୁଁ ହୁଁ
ବଟ୍ ତମେ ଯଦି ତାମିଲ ନ ଜାଣିଥିକି ବି, ମାନେ ତମେ ତାମିଲ ନୁହେଁ ଆଉ ତାମିଲ ଜାଣିନ, ବଟ୍ ଟ୍ରାଏ କରୁଛ ଟିକେ ତାମିଲ କହିବା ପାଇଁ, ମାନେ ଯେମିତି ଫର୍ ଏକ୍ଜାମ୍ପଲ୍ ଧର ଗୋଟେ ନନ୍ ଓଡ଼ିଆ ଆସିକି ତମ ସହିତ ଓଡ଼ିଆରେ କଥା ହେବ, ତମେ ଜାଣିଯିବ ଯେ ସେ ନନ୍ ଓଡ଼ିଆ ବୋଲି, କିନ୍ତୁ ସେଇଟା ବହୁତ କ୍ୟୁଟ୍ ଲାଗେ ଯେତେବେଳେ ସେ ଓଡ଼ିଆରେ ଟିକେ ଖନେଇ ଖନେଇ କଥା ହୁଏ।
ହୁଁ
ତ ସେଇ ଜିନିଷଟା ତାଙ୍କୁ ବି ଭଲ ଲାଗେ। ତ
ଅମ୍ଳାନ, ତାମିଲର ତଡ଼କା ଟିକେ ଲାଗିଥିଲା ଆପଣଙ୍କ ପାଖରେ, ସେ ପାଇଁ ଯେତେବେଳେ ଫର୍ଷ୍ଟ ଏଣ୍ଟ୍ରି ନେଲେ ଆପଣ ତେଲୁଗୁ ହିରୋ ବୋଲି ଭାବିଥିଲେ ଅଡିଏନ୍ସ ଆପଣଙ୍କୁ, କ'ଣ କହିବେ?
ହଁ, ସେମିତି ଭାବିଥିଲେ। ସେ ତାମିଲ ଡିରେକ୍ଟର ଥିଲେ, ଆଉ ମୁଁ ରିସେଣ୍ଟଲି ତାମିଲନାଡ଼ୁରୁ ଆସିଥିଲି, ତ ସେଇ ତାଙ୍କ ପାଣିପାଗ ବୋଧେ ପୁରା ବାଜିକି ରହିଯାଇଥିଲା, ସେଥିପାଇଁ ପୋଷ୍ଟରରେ ସେମିତି ଲାଗିଲା। ଆଉ
ଅମ୍ଳାନ, ଟାର୍ଗେଟ ଫିଲ୍ମରେ ଗୋଟେ ଡାଇଲଗ ଥିଲା ଯୋଉଟା ଦର୍ଶକଙ୍କ ମନକୁ ପୁରା ଛୁଇଁ ଯାଇଥିଲା, ଏ ଟୋକା ଏମିତି ସେମିତି ଟୋକା ନୁହେଁରେ, ଟିକେ କହିଦେବେ ଦର୍ଶକଙ୍କ ପାଇଁ।
ଏ ଟୋକା ଏମିତି ସେମିତି ଟୋକା ନୁହେଁ ରେ, ଦୁଶ୍ମନ ଏରିଆରେ ଛିଡ଼ା ହେଇକି ଚ୍ୟାଲେଞ୍ଜ ଦେଲା ଭଳିଆ ଅଣ୍ଡିରା ଟୋକା ମୁଁ।
ଅମ୍ଳାନ।
ଫର୍ଷ୍ଟ ଫିଲ୍ମରେ ଆପଣଙ୍କର ହିରୋଇନ୍ ଥିଲେ ଝିଲିକ, ତାପରେ ଆପଣ ଯେତେଟା ଫିଲ୍ମ କରିଛନ୍ତି ସବୁଥିରେ ରିୟା ଦେଖାଇଛନ୍ତି। ତ ମେ ବି ଦର୍ଶକମାନଙ୍କ ମନରେ ଏଇଟା ଗୋଟେ କ୍ୱେଶ୍ଚିନ୍ ରହିଯାଇଛି କି ରିୟା କଣ୍ଟିନ୍ୟୁ କରିବେ କି ନା ଆଉ କେହି ଆସିବେ?
ନାଇଁ, ସେ ଇନଫର୍ମେସନ୍ ଟିକେ ଭୁଲ ଅଛି। ତାପରେ ହଁ, ଗୁଡ଼େ ଫିଲ୍ମ ରିୟା ସହିତ ହେଇଛି, ବୋଧେ 3ଟା କି 4ଟା ଫିଲ୍ମ ହେଇଛି ରିୟା ସହିତ। ବଟ୍ ଦେନ୍ ତାପରେ ପତ୍ରାଲି ସହିତ ବି କରିଛି ମୁଁ 2ଟା ଫିଲ୍ମ। ତ ଏବିକା ତ ଆକ୍ଚୁଆଲି କ'ଣ କି ଲୋକମାନଙ୍କର ଆଖିରେ ଯେତେବେଳେ ରହିଯାଏ କି ଅମ୍ଲାନ ରିୟା ଏମିତି ଗୋଟେ ରହିଯାଏ, ତ ସେଇଟା ସମସ୍ତଙ୍କୁ ବି ଭଲ ଲାଗେ। ଆଉ ସମସ୍ତେ
ନାଇଁ, ଫିଡବ୍ୟାକ୍ ବି ଶୁଣିବାକୁ ମିଳେ କି ରିୟା ଆଉ ଅମ୍ଳାନଙ୍କ କେମିଷ୍ଟ୍ରି ବହୁତ ଜମୁଛି।
ସେମାନେ ମାନେ ଭଲ ଦେଖାଯାଉଛନ୍ତି ଏକା ସାଙ୍ଗରେ। ତ ଯେହେତୁ କେମିଷ୍ଟ୍ରିଟା ଏମିତି ଭଲ ଲାଗୁଛି ବୋଲି ସମସ୍ତେ କହିଲେ, ତ ସମସ୍ତେ ଅମ୍ଲାନ ରିୟା ଅମ୍ଲାନ ରିୟାକୁ ନେଲେ। ତାପରେ ପତ୍ରାଲି ସହିତ ବି କାମ କଲି। ଏବିକା ନେକ୍ସଟ ଦେଖାଯାଉ କାହା ସହିତ କ'ଣ ହବ।
ରିଅଲ ଲାଇଫରେ ଅମ୍ଳାନଙ୍କର ବହୁତ ରୋମାଣ୍ଟିକ ଅବତାର ଦେଖିବାକୁ ମିଳୁଛି, ରିଅଲ ଲାଇଫରେ ଅମ୍ଳାନ କେମିତି?
ରିଲ୍ ଲାଇଫରେ ଯେମିତି, ରିଅଲ ଲାଇଫରେ ପୁରା ତା ଅପୋଜିଟ୍। ମୁଁ ରୋମାନ୍ସ ମାନେ ଜାଣେନି, ସତ କଥା କହୁଛି।
ଆଚ୍ଛା।
ଆଉ କ'ଣ ସେଥିରେ କ'ଣ କରନ୍ତି କ'ଣ ଇଏ, ମୋତେ ଯାହା କୋରିଓଗ୍ରାଫର କୁହନ୍ତି, ମେନଲି ତ ଗୀତରେ ରୋମାନ୍ସ ଥାଏ, ତ ରୋମାଣ୍ଟିକ୍ ସିନ୍ ବି ଧର ଥିଲା, ତ ଡିରେକ୍ଟର ଯାହା କୁହନ୍ତି କି ମୋତେ ମାନେ କୋରିଓଗ୍ରାଫର ଯାହା କୁହନ୍ତି ମୁଁ ସେୟା କରିଦିଏ।
ହୁଁ ହୁଁ ତାହେଲେ ଏଇ ଯୋଉ ରୋମାଣ୍ଟିକ ଜିନିଷଟା ଶିଖାନ୍ତି କିଏ? ଯେତେବେଳେ ଥାଏ ଗୋଟେ ସିନ୍, ଗୋଟେ ଝିଅକୁ ଯାଇକି ପ୍ରପୋଜ କରିବାର ଅଛି, ତମ ଆଖିରେ ସେ ଭଲ ପାଇବା ଦେଖାବାର ଅଛି, କେମିତି ଆସେ ଭଲ ପାଇବା?
ମୋତେ କ'ଣ ହୁଏ ମୁଁ ଜାଣିନି, କ୍ୟାମେରା ଆଗରେ ମୋର ମାନେ ଆକ୍ସନ୍ କହିଲା ମାନେ ଅଟୋମେଟିକ୍, ମାନେ ଆପଣ ଯଦି ମୋ ଆଗରେ ଛିଡ଼ା ହେଇଛନ୍ତି ମୁଁ ଆପଣଙ୍କୁ ଭଲ ପାଇଯିବି। ସେଇଆ ହିଁ ଅଭିନେତାର ତ ମେନ୍ ତାର ଇଏ। ଆଉ ସେଇଟା ଶିଖିକି 3 ବର୍ଷ ଆସିଛି, ଅଭିନୟ କେମିତି କରିବ। ତ ଆମେ ବେସିକାଲି ଅଭିନୟ କରୁ, ତ ସେଇ ଅଭିନୟ ଭିତରେ ସବୁ କିଛି ଥାଏ।
ଆଚ୍ଛା।
ଅଭିନେତା ପାଣି, ପାଣିକୁ ତୁମେ ଗ୍ଲାସରେ ରଖିଲେ ସେ ତା ସେପ୍ ନେଇଯିବ, କହିଲେ କାନ୍ଦିଦେବା, କହିଲେ ହସିଦେବା, କହିଲେ ପ୍ରେମ କରିଦେବା, ସବୁ ସେଇଭଳିଆ ହୁଏ।
ହୁଁ। ଆଚ୍ଛା, କୋଉ ଡିରେକ୍ଟରଙ୍କ ସହ ଆପଣ କାମ କଲାବେଳେ ଆକ୍ସନଟା ଆପଣଙ୍କୁ ବହୁତ ମଜାଦାର ଲାଗିଥିଲା?
ସତ କଥା କହିବାକୁ ଗଲେ ମୋତେ ଆକ୍ସନଟା ସଦାବେଳେ ହିଁ ମଜାଦାର ଲାଗେ। ସମସ୍ତେ କୁହନ୍ତି ଯେ ଯେତେ ବଡ଼ ବି ଆର୍ଟିଷ୍ଟ ହେଇଯାଅ ତମେ, ଯେତେବେଳେ ଆକ୍ସନ୍ କୁହା ହୁଏ କ୍ୟାମେରା ଆଗରେ ସମସ୍ତଙ୍କର ମାନେ ଟିକେ ପଏଣ୍ଟ ଅଫ୍ ନର୍ଭସନେସ୍ ଆସେ ସମସ୍ତଙ୍କର, ମୋର ବି ଆସେ।
ହୁଁ
କିନ୍ତୁ ସେଇ ଯୋଉଟା ଆସେ, ଆଉ ଯେତେବେଳେ ସେଟ୍ ଉପରେ ତମେ ଥାଅ, କ୍ରାଉଡ୍ ଅଛନ୍ତି କି ଲାଇଟମ୍ୟାନ୍ ଅଛନ୍ତି, ସମସ୍ତେ ଆକ୍ସନ୍ ମାନେ ସମସ୍ତେ ତମରି ଉପରେ ନଜର ଦେଇଥିବେ, ସମସ୍ତେ ତମକୁ ଦେଖୁଥିବେ। ତ ମୋତେ ଲାଗେ ଯେମିତି କି ମୁଁ ତାଙ୍କ ଏକ୍ସପେକ୍ଟେସନଟା କେମିତି ରିଚ୍ କରିବି, ସେମାନେ ଗୋଟେ ଏକ୍ସପେକ୍ଟ କରୁଥିବେ କ'ଣ କରିବ କ'ଣ କରିବ କ'ଣ କରିବ। ତ ସେଇଟା ଭାରି ମଜା ଲାଗେ, କେମିତି ମୁଁ ଏକ୍ସପେକ୍ଟେସନ ରିଚ୍ କରିବି ତାଙ୍କର, ଆଉ କେମିତି ବଢ଼ିଆ ସଟ୍ଟେ ଦେବି। କେବେ କେବେ କ'ଣ ହୁଏ, ବହୁତ ଥର ମୋ ସହିତ ବି ହେଇଛି, ଆକ୍ସନ୍ ପରେ ଯେତେବେଳେ କଟ୍ ହୁଏ ଲାଇଟମ୍ୟାନ୍ ମାନେ ସମସ୍ତେ ତାଳି ମାରନ୍ତି ଯଦି ଭଲ ସଟ୍ ଦେଇଥିବ।
ହୁଁ।
ଏଇଟା ତାଙ୍କର ରୁଲ୍ ଅଛି, ଯଦି ଭଲ ସଟ୍ ଦିଆହେଲା ତାହେଲେ ତାଳି ମାରିବେ ସମସ୍ତେ। ସେମିତି ମୋ ସହିତ ହେଇଯାଏ, ବହୁତ ଖୁସି ଲାଗେ ଯେତେବେଳେ ଭଲ ସଟ୍ ଗୋଟେ ତମେ ଦିଅ ସେତେବେଳେ, ହଁ ସେତେବେଳେ ବହୁତ ନିଜକୁ ଖୁସି ଲାଗେ।
ଏନକରେଜ କରିବା ପାଇଁ। ହୁଁ।
ତ ମୁଁ ଆକ୍ସନରେ ନର୍ଭସ୍ ହୁଏନି, କିନ୍ତୁ କଟ୍ ପାଇଁ ଅପେକ୍ଷା କରେ ସଦାବେଳେ କି କଟ୍ ପରେ ରେଜଲ୍ଟ କ'ଣ ଆସୁଛି, ତାପରେ ଯାଇକି ମନିଟରରେ ଦେଖେ କେମିତି ସଟ୍ କେମିତି ହେଲା।
ଅମ୍ଳାନ ଯେତେବେଳେ ଫିଲ୍ମରେ କାମ କରନ୍ତି, ନିଜ ଉପରେ କେବେ ଏକ୍ସପେରିମେଣ୍ଟ କରନ୍ତି କି ମୁଁ ଏଇ ଜିନିଷଟାକୁ ଏଇ ଆଙ୍ଗେଲରେ ଦେଲେ ଭଲ ଲାଗିବ, ଏଇ ଜିନିଷଟାକୁ ଏମିତି ପ୍ରୋଫାଇଲରେ ଦେଲେ ଭଲ ଲାଗିବ? କେବେ ଘରେ ଯାଇକି ତା ବିଷୟରେ ଏକ୍ସପେରିମେଣ୍ଟ କରନ୍ତି, ଭାବନ୍ତି ସେ ରୋଲ ବିଷୟରେ?
ଘରେ ତ ସେମିତି କିଛି କରେନି ବେଶୀ, କିନ୍ତୁ ଯେତେବେଳେ ସର୍ଟ ଗୋଟେ ମୋତେ ଦିଆ ହୁଏ, ସ୍କ୍ରିପ୍ଟ ଯେତେବେଳେ ଦିଆ ହୁଏ, ସେତେବେଳେ ମୁଁ ମେକଅପ୍ ଭ୍ୟାନ୍ ହେଲା କି ମେକଅପ୍ ରୁମ୍ ଯେଉଁଠି ଥିବ, ଅଇନା ଆଗରେ ନିଜକୁ ଦେଖେ, ନିଜକୁ ଦେଖିକି ସେଇ ସିନ୍ଟାକୁ ମୁଁ ଅଇନା ଆଗରେ ଏନାକ୍ଟ କରେ କେମିତି ହେଇପାରିବ, ମୁଁ ନିଜେ କରିଦିଏ।
ହୁଁ।
ତାପରେ ଆକ୍ଚୁଆଲି ଲୋକେସନ୍ ହିସାବରେ ସବୁକିଛି ଚେଞ୍ଜ ହେଇଯାଏ। ତାପରେ ସର୍ଟ
ଆପଣ ଯୋଉ 4-5ଟା ଫିଲ୍ମ କରିଛନ୍ତି ଏବେ ପର୍ଯ୍ୟନ୍ତ, ସେଥିରେ ଡିରେକ୍ଟର ମାନେ ଅଲଗା ଥିଲେ, ସିନିୟର ଆର୍ଟିଷ୍ଟ ବି ଥିଲେ, କାହାଠୁ କ'ଣ ଶିଖିବାକୁ ପାଇଛନ୍ତି ପର୍ଟିକୁଲାର କୋଉ ଫିଲ୍ମରେ?
ମୁଁ ଟିକେ ପ୍ରେଫର କରେ ରିଏଲିଷ୍ଟିକ୍ ଆକ୍ଟିଂ ଉପରେ, ତେଣୁ ମୋତେ ସବୁକିଛି ରିଏଲ୍ ହିଁ ଲାଗେ।
ହୁଁ
ହଁ ଏଇଟା ଅଛି, ଆଚ୍ଛା ହଁ ଏମିତି କରିଦେବା, ବାସ୍ ସେତିକି ହେଲା କଥା, କାହା ସେମିତି ଇଏ ଲାଗେନି। ବଟ୍ ହଁ, ଡିରେକ୍ଟର୍ସ ମୁରଲି ସାର୍ଙ୍କଠୁ ମୋତେ ଶିଖିବାକୁ ମିଳିଛି ମେଲୋ, ମାନେ ଡ୍ରାମାର ଯେଉଁ ଇଏଟା ଶିଖିବାକୁ ମିଳିଛି।
ହୁଁ।
ତାପରେ ଚଣ୍ଡିଦାଙ୍କ ସହିତ କାମ କଲି, ଚଣ୍ଡିଦାଙ୍କ ସହିତ ମୋତେ ସିରିୟସ୍ ଆକ୍ଟିଂ ଆଉ ମାନେ ସିରିୟସ୍ ରୋଲ୍ସ, ମୁଁ ସେଥିରେ ଆକ୍ଚୁଆଲି 2ଟା ରୋଲ୍ କରିଥିଲି, ପଜିଟିଭ୍ ବି କରିଥିଲି, ନେଗେଟିଭ୍ ବି କରିଥିଲି ସେଇ ଗୋଟିଏ ଫିଲ୍ମରେ, ଡବଲ୍ ରୋଲ୍ ଫର୍ଷ୍ଟ ଟାଇମ୍ ଚଣ୍ଡିଦାଙ୍କ ସହିତ। ସେଥିରେ ମୋତେ ପ୍ରଫେସନାଲିଜମ୍ ବହୁତ ଶିଖିବାକୁ ମିଳିଥିଲା। ତ ତାପରେ ସାନୁ ଦାଦାଙ୍କଠୁ ମୁଁ ଶିଖିଲି ଇଏ ମାନେ କେମିତି planning, plotting, short cutting, technical ଜିନିଷ ଗୁଡ଼ା ବହୁତ ଗୁଡ଼େ ମୁଁ ସାନୁ ଦାଦାଙ୍କଠୁ ଶିଖିଲି।
କୋଉ ଜିନିଷଟାରେ ଅମ୍ଳାନକୁ ଟିକେ ବାରି ଦିଅନ୍ତି ଯେତେବେଳେ ସେଟ୍ରେ ଅମ୍ଳାନ ଲେଟ୍ରେ ପହଞ୍ଚନ୍ତି କି ବା ସେଟ୍ରେ ଟିକେ ଇମ୍ପେସେଣ୍ଟ କି, ଏମିତି କ'ଣ ଜିନିଷ ୱିକନେସଟା ଅଛି ଅମ୍ଳାନଙ୍କର ଯୋଉଟା ବାରି ଦିଅନ୍ତି?
ଇମ୍ପେସେଣ୍ଟ ମୁଁ ସମସ୍ତଙ୍କୁ ବହୁତ, ସମସ୍ତେ ବହୁତ ସେଟ୍ ଉପରେ ଭଲ ପାଆନ୍ତି ମୋତେ, କିନ୍ତୁ ଏତିକି ହଁ ଯେ ମୁଁ ଟିକେ ସକାଳୁ ଉଠିବାଟା ମୋର ଟିକେ ପ୍ରୋବ୍ଲେମ୍, ମାନେ ସକାଳୁ ନିଦଟା ମୋର ଭାଙ୍ଗେନି। ଆଉ ମାନେ ସବୁଠୁ ଅଧିକ ମୋତେ ଚିଡ଼ି ମାଡ଼େ ମୋ ଜୀବନରେ ହେଲା ସକାଳୁ ଉଠିବାଟା।
ସକାଳୁ ଉଠିବା ପାଇଁ କଷ୍ଟ ଲାଗେ ଯେତେବେଳେ ନିଜ ଫିଜିକ୍ ମେଣ୍ଟେନ୍ କରିବା ପାଇଁ ଜିମ୍ ଫିମ୍ ଯାଆନ୍ତି ନା ନାହିଁ, କିଛି ପରିଶ୍ରମ କରନ୍ତି ନା ନାହିଁ?
ସବୁ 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 କରେ, କିନ୍ତୁ ସବୁ ଇଭିନିଂରେ, ସବୁ ଇଭିନିଂ, ମାନେ ଏକ୍ଜାକ୍ଟଲି 4ଟା ବେଳେ ମୁଁ ଜିମ୍ ଯିବି।
ସବୁ ଇଭିନିଂ ସେଟା।
ଖରାବେଳେ ଶୁଏନି, କିନ୍ତୁ ସକାଳୁ ଟିକେ ମୁଁ ଟିକେ ଡେରିରେ ଉଠେ। ଡେରି ମାନେ ହଁ, ଧର ସୁଟିଂ ଅଛି, ପହଞ୍ଚିବାର ଅଛି 7:30 ବେଳେ, ମୁଁ ଯାଇକି 8ଟା ବେଳେ ପହଞ୍ଚେ କି 8:30 ବେଳେ ପହଞ୍ଚେ, ଏମିତି ଟିକେ ହୁଏ।
ଅମ୍ଳାନକୁ ଗୋଟେ ଅଲଗା ଯଦି ଚ୍ୟାଲେଞ୍ଜିଂ ରୋଲ୍ ଦିଆଯିବ, କାହିଁକି ନା ଏବେ ଅମ୍ଳାନକୁ ଗୋଟେ ଚକୋଲେଟି ବୟ, ରୋମାଣ୍ଟିକ ବୟ ହିସାବରେ ଦେଖିବାକୁ ପାଇଛନ୍ତି, ଗୋଟେ ପୁରା ଡିଫରେଣ୍ଟ କ୍ୟାରେକ୍ଟର ଦିଆଯିବ, ଅମ୍ଳାନ କେତେ ଖୁସିରେ ତାକୁ ଆକ୍ସେପ୍ଟ କରିବେ?
ବହୁତ ଖୁସି ହେବି ମୁଁ, ମାନେ ମୁଁ ଅପେକ୍ଷା କରିଛି ସେମିତିଆ ଗୋଟେ କ୍ୟାରେକ୍ଟର ମୋତେ ଦିଆଯାଉ ବୋଲି, କାହିଁକିନା ମୁଁ ଆକ୍ଟିଂକୁ ବହୁତ ଫଲୋ କରେ। ମୁଁ ଏଇଟା କରିପାରେନି, ଯେଉଁ ହିରୋ ଏମିତି ଏଗୁଡ଼ା ସବୁ ମୁଁ କରିପାରେନି।
ହୁଁ ହୁଁ
ମୁଁ ଜାଣିନି କେମିତି ହେଇଯାଏ, ବଟ୍ ସେଇଟା ମୋତେ ସେଟା ଏତେ ପସନ୍ଦ ନୁହେଁ। ମୋତେ ଆକ୍ଟିଂ କରିବାଟା ପସନ୍ଦ।
ବଲିଉଡ ଆଉ ହଲିଉଡରେ ବହୁତ ମୁଭି ବି ଦେଖିଥିବେ ଆପଣ, କୋଉଟା ଆପଣଙ୍କର ଡ୍ରିମ୍ ରୋଲ୍ ରହିଛି କି ଯଦି ଅମ୍ଳାନକୁ ଏମିତି ଗୋଟେ ମୁଭି ମିଳନ୍ତା, ଏଇ ରୋଲଟାକୁ କାଶ ମତେ ମିଳନ୍ତା, ଏମିତି ଆସିଛି କେବେ ମନରେ?
ହଁ, ବହୁତ ଗୁଡ଼େ ସେମିତି କ୍ୟାରେକ୍ଟରିଷ୍ଟିକ୍ସ ଅଛି ଯେଉଁଗୁଡ଼ାକୁ ବି ମୁଁ କରିବାକୁ ଚାହେଁ।
ହୁଁ
ଛୁଆବେଳେ କଲ୍ ହୋ ନା, ଏ ଯେଉଁ କୋଇ ମିଲ୍ ଗୟା ଦେଖିଥିଲି।
ହୁଁ
କୋଇ ମିଲ୍ ଗୟାରେ ଋତିକ ରୋଶନ ଯେଉଁ କ୍ୟାରେକ୍ଟରଟା କରିଥିଲେ, ମୁଁ ଋତିକ ରୋଶନକୁ ବହୁତ ଭଲ ଫଲୋ କରେ ଆଉ ବହୁତ ଭଲ ପାଏ ବି ତାଙ୍କୁ।
ହୁଁ
ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଲା, ଋତିକ ରୋଶନଙ୍କ ସବୁ ଗାଡ଼ିର ନମ୍ବର ହେଲା 10, 10, ଆଉ ମୋ ଗାଡ଼ି ନମ୍ବର, ସେଇ ଦୁଇଟାକ ଗାଡ଼ି ନମ୍ବର ମୁଁ ଇଏ କରିକି 10 ହିଁ ରଖିଛି। ମୁଁ ତାଙ୍କୁ ବହୁତ ଭଲ ପାଏ, ମାନେ ତାଙ୍କ ପର୍ସନାଲିଟି।
ଏଇଠି ଆଉ ଗୋଟେ କଥା ପଚାରିବି, ହୃତିକ ରୋଶନ ଡ୍ୟାନ୍ସ କରିବାକୁ ବହୁତ ଭଲ ପାଆନ୍ତି, ଯେହେତୁ ଆପଣ ହୃତିକ ରୋଶନକୁ ବହୁତ ଫଲୋ କରନ୍ତି, ତାହେଲେ ଡ୍ୟାନ୍ସ କରିବାକୁ ଅମ୍ଳାନ କେତେ ଭଲ ପାଆନ୍ତି?
ମୁଁ ଡ୍ୟାନ୍ସ କରିବାକୁ ଏତେ ଭଲ ପାଏନି, କିନ୍ତୁ ସିଏ ଯେମିତି ଦେଖାଯାଆନ୍ତି, ମାନେ ସେ ଗୋଟେ ଗ୍ରୀକ୍ ଗଡ୍ ଭଳିଆ ଦେଖାଯାଆନ୍ତି, ତ ସେ ଯେମିତି ଦେଖାଯାଆନ୍ତି ସେଇ ତାଙ୍କ ଲୁକ୍ଟାକୁ ମୁଁ ଆକ୍ଟିଂ ଏତେ ଫଲୋ କରେନି, କିନ୍ତୁ ତାଙ୍କ ଲୁକ୍ ମୋତେ ବହୁତ ଇନ୍ସପାୟାର କରେ।
ଗ୍ରୀକ୍ ଗଡ୍, ଏକ୍ଜାକ୍ଟଲି।
ମାନେ ସେ ଯେଉଁ ଦେଖାଯାଆନ୍ତି, is the most handsome ମାନେ ଗାଏ ଇନ୍ ଇଣ୍ଡିଆ ବୋଲି କହିଲେ ବି ଚଳେ।
ବଲିଉଡ। ଟିକେ ଏଇଠି ଅଟକିବାକୁ ଚାହିଁବି, ସମୟ ହୋଇଯାଇଛି ନବା ଗୋଟେ ଛୋଟ ବ୍ରେକ୍, କିନ୍ତୁ ମୁଁ ଦର୍ଶକଙ୍କୁ କହିବିନି ମୁଁ ବ୍ରେକ୍ ନେଉଛି ବୋଲି। ଆପଣ ଟିକେ ଭଲ ପାଇକି ଗୋଟେ ରୋମାଣ୍ଟିକ ୱେରେ କହିଦିଅନ୍ତୁ, କିଛି ସମୟ ପରେ ଫେରୁଛି ଅମ୍ଳାନ ଆପଣଙ୍କ ପାଖକୁ, ସେମାନେ ଭଲ ରିଆକ୍ଟ କରିବେ ମୁଁ ଭାବୁଛି।
ଆପଣ ବହୁତ ସମୟ ଦେଖିଲେଣି, ଟିକେ ବ୍ରେକ୍ ନିଅନ୍ତୁ। ରିମୋଟଟା ଛାଡ଼ିବେନି, ଟିଭି ଆଗରୁ ଉଠିବେନି। ପାଣି ଯଦି ପିଇବାର ଅଛି ମଗେଇ ଦିଅନ୍ତୁ, ପାଣି ପିଇକି ଆରାମସେ ଟିକେ ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଅମ୍ଳାନଙ୍କ ସହିତ ବହୁତ କଥା ବାକି ଅଛି। ଅମ୍ଳାନ, ବହୁତ ହେଇଗଲା ଆକ୍ଟିଂ ୱାକ୍ଟିଂ, ଫଟାଫଟ କହିଦିଅ ତମର ଫର୍ଷ୍ଟ କ୍ରଶ କିଏ?
ଫାର୍ଷ୍ଟ କ୍ରଶ୍ ଯିଏ ଥିଲେ କଲେଜରେ +2 ବେଳେ, ମାନେ ବହୁତ ଆଟ୍ରାକ୍ସନ୍ ହେଇଯାଇଥିଲା।
ହୁଁ
କିନ୍ତୁ ସତ କଥା ହେଲା, ଆଜି ପର୍ଯ୍ୟନ୍ତ ତା ଆଗରେ ମୁଁ ସାମ୍ନାରେ ଯାଇକି ମାନେ ଏମିତି ମୁହାଁମୁହିଁ କେବେ କଥାବାର୍ତ୍ତା ହେଇପାରିନି।
ହୁଁ
ମୋ ସାଙ୍ଗମାନେ, ମୋର ମନେ ଅଛି, ସାଙ୍ଗମାନେ, ତାଙ୍କ ପାଇଁ ଲେଟର୍ ଲେଖିଥିଲି, ସାଙ୍ଗମାନେ ମୋତେ ନେଇକି ଏମିତି ଟେକିକି ନେଇକି ତା ଆଗରେ ଛାଡ଼ିବେ, କହ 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 କହ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ସୁଦ୍ଧା କହିପାରିନି।
ହୁଁ
ଫେସବୁକ୍ରେ ଆମେ କଥା ହଉ, କିନ୍ତୁ ତାକୁ କେବେ କହିନି ଯେ ତୁ ମୋର ଫାର୍ଷ୍ଟ କ୍ରଶ୍ ବୋଲି। ଆଉ ମାନେ ତା ପାଇଁ କହିବାକୁ ଗଲେ ମୋର କେମିଷ୍ଟ୍ରି ଯେଉଁ ସବଜେକ୍ଟରେ ବହୁତ ଖରାପ ହେଉଥିଲା, ମୋର କେମିଷ୍ଟ୍ରି ସବଜେକ୍ଟରେ ବହୁତ ଭଲ ହେଲା ତା ପାଇଁ, କାହିଁକିନା ସେ ସେଇ କେମିଷ୍ଟ୍ରି ଟ୍ୟୁସନକୁ ଆସୁଥିଲା।
ହୁଁ
ଯେ ମୁଁ ଯଦି ଆନ୍ସରଟା ଏଇ କ୍ୱେଶ୍ଚନଟା ଦେବି, ତାହେଲେ ସେ ମୋତେ ଟିକେ ଅନେଇବ।
ହୁଁ
ମୁଁ ଯଦି ଗୋଟେ ଡାଉଟ୍ ପଚାରିବି, ତାହେଲେ ସେ ମୋତେ ଟିକେ ଅନେଇବ। ମୁଁ ଯଦି ହୋମୱାର୍କ ଗୁଡ଼ା ଠିକ୍ ଟାଇମ୍ରେ କରିକି ଯିବି, ତାହେଲେ ସେ ମୋତେ ଟିକେ ଅନେଇବ, ମୋତେ ଭଲ ପିଲା ବୋଲି ଭାବିବ।
ହୁଁ ତ ସେଇଟାକୁ କ୍ରଶ କହିବାନି ଆମେ, ମତେ ଲାଗୁଛି ଏଇଟାକୁ ଲଭ୍ ବୋଲି କୁହାଯାଇ ପାରିବ, କାହିଁକି ନା ଏତେ ସବୁ ଯଦି ଅମ୍ଳାନ ଭାବି ଦେଇଛନ୍ତି, ସେଇଟା ଫର୍ଷ୍ଟ ଲଭ୍ ବୋଲି କହିପାରିବେ କି?
ସେଇଟା ମୁଁ ଜାଣିନି, କାହିଁକିନା କହିପାରିବିନି, କାରଣ ମୁଁ ସାମ୍ନାସାମ୍ନି କେବେ ବି ତା ସହିତ କଥା ହେଇନି। ମୁଁ ଖାଲି ତାକୁ ଦେଖୁଥିଲି ଆଉ ସେ ବହୁତ ସୁନ୍ଦର ଲାଗୁଥିଲା ମୋତେ, ଆଉ ମୋତେ ଗୋଟେ କ୍ରଶ୍ ଟାଇପ୍ର ହେଇଯାଇଥିଲା।
ହୁଁ ହୁଁ
ବଟ୍ ଲଭ୍ଟା ତ କ'ଣ ଜିନିଷ ମୁଁ ଜାଣିନି, ଆଜି ପର୍ଯ୍ୟନ୍ତ ହେଇନି କେବେ। ସେଇଟାକୁ କ୍ରଶ୍ ହିଁ କହିବାଟା ଠିକ୍ ହେବ।
ଅମ୍ଳାନ, ଫ୍ୟାମିଲିରେ ଏବେ କିଏ କିଏ ରହନ୍ତି ସମସ୍ତେ?
ଫ୍ୟାମିଲିରେ +2 ବେଳେ ତ ମାମାଙ୍କର ଟିକେ, ମାନେ ମାମା ଚାଲିଗଲେ, ତାପରେ ବାବା ଆଉ ମୋ ସାନ ଭାଇ ରୁହେ। ଆମେ ମେମ୍ବର 3 ଜଣ, କିନ୍ତୁ ଆମ ଘରେ ଅଛନ୍ତି 8 ଜଣ।
ହୁଁ
ଆମ ଘରଟାକୁ ମାନେ ସମସ୍ତେ ବଏଜ୍ ମେସ୍ ବୋଲି କୁହନ୍ତି। କାହିଁକିନା
ଏତେ ସବୁ ଜିନିଷ ସ୍ମୁଥଲି ଚାଲିଥିଲା ଭିତରେ, ଭଲ ଚାଲିଥିଲା ଭିତରେ ମାମା ଚାଲିଗଲେ, କେତେ ମିସ୍ କରନ୍ତି ମାମାଙ୍କୁ?
ମାମାଙ୍କୁ ମିସ୍ କରେ। ମାମା ଅଛନ୍ତି ଆଉ ବହୁତ କିଛି ଶିଖେଇକି ଯାଇଛନ୍ତି, ଆଉ ଯୋଉଠି ବି ଥିବେ ଖୁସିରେ ଥିବେ।
ଅମ୍ଳାନଙ୍କର ହବି କ'ଣ? ଯେତେବେଳେ ଲିଜର ଟାଇମ୍ ମିଳେ ଅମ୍ଳାନ କ'ଣ କରିବାକୁ ପସନ୍ଦ କରନ୍ତି? ବାଇକ୍ ରାଇଡିଂ ମୁଁ ଶୁଣିଛି ଅମ୍ଳାନଙ୍କର ହବି ବୋଲି, ତାକୁ ଛାଡ଼ିକି ଆଉ କ'ଣ କ'ଣ ଅମ୍ଳାନ ଭଲ ପାଆନ୍ତି କରିବା?
ବାଇକ୍ ରାଇଡିଂଠୁ ବେଶୀ ମୁଁ ଭଲ ପାଏ ଡ୍ରାଇଭିଂ।
ହୁଁ
ମୋତେ ସଦାବେଳେ ବାବା କୁହନ୍ତି, ସମସ୍ତେ କୁହନ୍ତି ଯେ ତୁ ଯେଉଁ ଗାଡ଼ି ଗୁଡ଼ା କିଣୁଛୁ, ଗାଡ଼ି ଗୁଡ଼ା କିଣିକି ଗୋଟେ ଡ୍ରାଇଭର ରଖେ, ସେ ଚଲେଇବ। ମୋତେ ଡ୍ରାଇଭର ରଖିବାକୁ ଜମା ବି ଭଲ ଲାଗେନି। ମୋ ଗାଡ଼ି ନିଜେ ଚଲାଏ। ମୋ ଗାଡ଼ି ଗୁଡ଼ା ହେଲା ମୋର ମାନେ ପୁରା ଛୁଆ ଭଳିଆ, ମୁଁ ତାଙ୍କୁ ଛୁଆ ଭଳିଆ କେୟାର କରିକି ରଖେ। ମୁଁ ଉଠିବି ମାନେ ଯିବି ମାନେ ମୁଁ ଦୁଇଟାକ ଗାଡ଼ିକୁ ଗୋଟେ ଗୋଟେ କିସ୍ କରିବି, ତାପରେ ବସିବି, ତାପରେ ତାକୁ ଚଲେଇବି। ନିଜେ ଧୁଏ, ନିଜେ ସଫା କରେ ମୋ ଗାଡ଼ିକୁ।
ମାଙ୍କର ତ ଗୀତରେ ବହୁତ ରୁଚି ଥିଲା, ଆପଣଙ୍କର ଗୀତରେ କେତେ ରୁଚି? ଯଦି ଫ୍ୟୁଚରରେ କେବେ ମିଳେ ଫିଲ୍ମରେ ଗୀତ ଗାଇବା ପାଇଁ, ଗାଇବେ ନା ନାହିଁ?
ଯେମିତି ହେଲେ ଗାଇବି। ମୋତେ ମାମା ଶିଖାଏନି, ମୋତେ ଅଜା ଶିଖାନ୍ତି। ତ ଅଜା ସିଙ୍ଗର ଥିଲେ, ଏବିକା ତ ଭଏସ୍ ଟିକେ ଏଜ୍ ହିସାବରେ ପଡ଼ିଗଲାଣି voice, but still he sings very beautifully. ଆଉ ସିଏ ମୋତେ ଶିଖାନ୍ତି। ଛୁଆ ଯେତେବେଳେ ହେଇଥିଲେ ସେ ହାରମୋନିୟମ ବଜାଉଥିବେ, ତାବଲା ବଜେଇ ବଜେଇ ମୋତେ ଶିଖଉଥିବେ ଯେ ଏଇଟା ହେଲା ଏ ତାଳ, ଏଇଟାକୁ ଏମିତି ଗା, ସେମିତି ଗା, ଏମିତି ଟିକେ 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 କରି କରିଛନ୍ତି। ତାପରେ ମୋତେ ଗାଇବାକୁ ଏମିତି ଟିକେ ଫିଲ୍ ନେଇକି ଗାଇବାକୁ ଭଲ ଲାଗେ ରୋମାଣ୍ଟିକ୍ ଗୀତ ସବୁ।
କଲେଜ ଟାଇମରେ ଗୋଟେ ଗୀତ ଥିଲା ଆପଣଙ୍କର, ଏବେ ମସ୍ତି କରିବା ଟାଇମ୍ ଏତେ କଲେଜ ଟାଇମ୍, ଟିକେ ଗାଇଦେବେ ସେଇଟା ଦର୍ଶକଙ୍କ ପାଇଁ, କାରଣ ଆପଣଙ୍କର ଯେହେତୁ ଗୀତର ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି ଆଉ ମନ ଭିତରେ ଇଚ୍ଛା ବି ଅଛି ଗାଇବା ପାଇଁ, ନିହାତି ଭାବରେ ଦର୍ଶକ ଚାହିଁବେ ଅମ୍ଳାନକୁ ଗୀତ ଗାଇବାକୁ। ସ୍ମୃତି କେମିତି କହିଲାନି?
ଏଟା ମସ୍ତି କରିବା ଟାଇମ୍, କଲେଜ ଟାଇମ୍।
ଇଏ ତ ଥିଲା ଗୀତର କଥା, ଏବେ ପଚାରିବା ତାଙ୍କୁ ଖାଇବାର କଥା। ଅମ୍ଳାନ, ମୁଁ ଯାହା ଶୁଣିଛି ଆପଣ ସପ୍ତାହରେ ସବୁଦିନ ଆଇଁଷ ଖାଆନ୍ତି, ଏଇଟା କେତେ ସତ କଥା କହିଲ?
ସବୁଦିନ ସପ୍ତାହରେ ଆଇଁଷ ଖାଏ। ଆଉ ସେମିତି ତ ପୁରା ମସଲା ଫସଲା ଖାଇ ହୁଏନି, ଲାଇନରେ ଯାହା ବି ହେଲେ ଟିକେ ମେଣ୍ଟେନ୍ କରିବାକୁ ପଡ଼ିବ। ତ ସବୁବେଳେ ଇଏ ନ ଖାଇକି ମୁଁ କ'ଣ କରେ,
ଯେତେବେଳେ ସେଟ୍ରେ କହୁଥାନ୍ତି ଆଜି ଶିବରାତ୍ରିଟା, ଆଜି ଜନ୍ମାଷ୍ଟମୀଟା, ସେତେବେଳେ ଆଇଁଷ ଖାଇ ଦଉଥାଅ, କିଛି ଖରାପ ଲାଗେନି? ମତେ ସମସ୍ତେ ଦେଖୁଛନ୍ତି।
ମୁଁ ସମସ୍ତଙ୍କୁ କୁହେ ଯେ ଶିବରାତ୍ରି ଧର ଆଜି, ଶିବ ମୋତେ ଆସିକି କହିନାହାନ୍ତି ଯେ ବାପା ତୁ ଆଇଁଷ ଖାଇବୁନି, ଚିକେନ୍ ଖାଇବୁନି କି ମଟନ୍ ଖାଇବୁନି, ମୋତେ ସେ କହିନାହାନ୍ତି। ଯଦି ମୋତେ ସେ କହିବେ ତାହେଲେ ମୁଁ ଖାଇବିନି, ତ ଇଚ୍ଛା ହେଉଛି ଖାଇବି।
ଆଚ୍ଛା, ତାପରେ ନିହାତି ଭାବରେ ମତେ ଲାଗୁଛି ଭଗବାନ ଭାବିବେ ମୁଁ ଯାଉଛି ଅମ୍ଳାନ ପାଖକୁ, ଯଦି କିଛି କହିବାର ଥିବ ତ ସେତେ ପର୍ଯ୍ୟନ୍ତ ତମେ କଣ୍ଟିନ୍ୟୁ କର।
ହଁ, ଆସ, ପାଖକୁ ଆସେନି, ସ୍ୱପ୍ନରେ ବି ଆସିଲେ ଚଳିବ, କିନ୍ତୁ ଆସିକି ମୋତେ ଟିକେ କହିଦେବେ ଯେ ନାଇଁ ଆଇଁଷ ଖାଆନି, ମୁଁ ଖାଇବିନି, ସତରେ ଖାଇବିନି।
କଟକ କେତେ ଭଲ ଲାଗେ ଅମ୍ଳାନକୁ?
Cuttack is the best place. ମୁଁ ବହୁତ ଆଡ଼େ ଯାଇଛି ମାନେ ବୁଲିବାକୁ, କିନ୍ତୁ ସଦାବେଳେ କଟକ is the best. ମାନେ ନାଇଁ, ବହୁତ ଘର ଘର ଲାଗେ, ମାନେ ତମେ ଘରେ ଥାଅ କି ବାହାରେ ଥାଅ, ତମକୁ କଟକଟା ପୁରା ଗୋଟେ ଘର ଭଳିଆ ଲାଗିବ।
ଟିକେ କଟକକୁ ଏତେ ଭଲ ପାଆନ୍ତି?
ସେଇଟା ମୋତେ ବହୁତ ଇଏ। ଆଉ ସାଙ୍ଗମାନେ ମୋ ଜୀବନ, ସାଙ୍ଗମାନେ ମୋର ସବୁ କଟକରେ ଅଛନ୍ତି। ଆଉ ଆମର ଖଟି ହେଲା, ଆମର କେଉଁଠି ବୁଲାବୁଲି ହେଲା, ମାନେ କଟକଟା ବହୁତ ହିଁ ନିଜର ନିଜର ଲାଗେ। ଆରେ ଏଇଠି ଏଠି ଗୋଟେ ଘର, ସେଠି ଗୋଟେ ଘର, ସେଠି ଗୋଟେ ଘର, ମାନେ ସବୁଆଡ଼େ, ମାନେ ବାହାରେ ବି ଯଦି ବୁଲୁଥାଉ ଆମେ, ଆମକୁ ଘରେ ଥିଲା ଭଳିଆ ଲାଗେ। ତ ସେଥିପାଇଁ କଟକଟା ବହୁତ ନିଜର ନିଜର ଲାଗେ।
ଯେହେତୁ ଅମ୍ଳାନକୁ ଡ୍ରାଇଭ୍ କରିବାକୁ ଏତେ ଭଲ ଲାଗେ, କଟକ ତ 52 ବଜାର 53 ଗଳି, ଡ୍ରାଇଭ୍ କରିବା ପାଇଁ ତ ବହୁତ ପ୍ରୋବ୍ଲେମ ହଉଥିବ।
ମୁଁ ଗୋଟେ ଛୋଟ ଗାଡ଼ି ରଖିଛି କଟକ ଭିତର ପାଇଁ ସ୍ପେଶାଲି। ସେ ଛୋଟ ଗାଡ଼ିଟା କଟକ ପାଇଁ କିଣା ହେଇଛି।
ଆଚ୍ଛା, ସେଇଟା କଟକ ପାଇଁ କିଣା ହେଇଛି, ଆଉ ଭୁବନେଶ୍ୱର ପାଇଁ ଅଲଗା ଗାଡ଼ି କିଣା ହେଇଛି।
ନାଇଁ, କଟକରୁ ବାହାରକୁ ଗଲେ ମୁଁ ବଡ଼ ଗାଡ଼ି ନେଇକି ଆସେ।
ଆଚ୍ଛା, ଯେତେବେଳେ ସୁଟିଂ ନଥାଏ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ କେତେ ଟାଇମ୍ ସ୍ପେଣ୍ଡ କରନ୍ତି ଅମ୍ଳାନ?
ସୁଟିଂ ନଥିଲା ବେଳେ ମୁଁ ସଦାବେଳେ ଫ୍ରେଣ୍ଡସ୍ ମାନଙ୍କ ସହିତ ହିଁ ରୁହେ 24/7। ଯେତେବେଳେ ମୋତେ ଦେଖିବେ, କେବେ ବି ଏକଲା ଦେଖିବେନି। ମୁଁ କେଉଁଠିକି ଯାଉଥିବି, କେଉଁଠିକି ଆସୁଥିବି, କେଉଁଠି ଥିବି, ସଦାବେଳେ ସାଙ୍ଗ ଗୋଟେ ଆଟଲିଷ୍ଟ ମୋ ସାଙ୍ଗରେ ଥିବ ଯାହା ବି ହେଲେ। ମୁଁ କେବେ ବି ଏକଲା କୁଆଡ଼େ ବି କିଛି କରେନି।
ଆଉ ପାପାଙ୍କ ସହ କେତେ ଫ୍ରେଣ୍ଡଲି ବୋଲି କହିବେ?
ବାବାଙ୍କ ସହିତ ମୋର ବେଶୀ କଥାବାର୍ତ୍ତା ହୁଏନି, ମାନେ ଜଷ୍ଟ ଟିକେ କେଉଁଠି କ'ଣ ଦରକାର ଯେ ଏଇଟା ବାବା ଏମିତି ହେଇଛି, ଏମିତି ଏଇଟା କ'ଣ କରିବି, ହଁ ଏମିତି ଏମିତି କରିଦେ, ବାସ୍ ସେତିକି। ଆଉ ବେଶୀ କଥାବାର୍ତ୍ତା ଏମିତି ବସିକି ତାଙ୍କୁ ହ୍ୟାପି ବର୍ଥଡେ କହିବାକୁ ବି ମୋତେ କେମିତି ଗୋଟେ ଲାଗେ।
କାହିଁକି ବାବାଙ୍କ ସହ ବେଶୀ କଥାବାର୍ତ୍ତା ନାହିଁ?
ମୁଁ ମାନେ ଏମିତି ହିଁ ଆମେ ଚୁପଚାପ ହିଁ ଥାଉ। ସେ ତାଙ୍କର ମୁଡ଼ରେ ଥାନ୍ତି, ମୁଁ ମୋର ମୁଡ଼ରେ ଥାଏ। କିନ୍ତୁ ଯେତେବେଳେ ଦରକାର ହୁଏ କି କିଛି ଆଡ଼ଭାଇସ୍ ଇଏ ହୁଏ, କିଛି ବି ହୁଏ, ସବୁ କଥାବାର୍ତ୍ତା ସବୁ ଠିକ୍, କିନ୍ତୁ ତାଙ୍କ ସହିତ ଟିକେ ମାନେ ଲାଜ ମାଡ଼େ ମୋତେ ଟିକେ କେମିତି ଗୋଟେ, କାହିଁକିନା ମାମା ସହିତ ମୁଁ ବହୁତ କ୍ଲୋଜ୍ ଥିଲି, ସିଏ ରିକି ସହିତ ମାନେ ସାନ ଭାଇ ସହିତ ସିଏ କ୍ଲୋଜ୍, ତ ସେଥିପାଇଁ ପଡ଼େନି ଏତେ।
କ୍ଲୋଜ୍ ଥିଲେ। ଆଚ୍ଛା,
ଆଉ
ଅମ୍ଳାନ ତ ଆଜି ଆମ ସହ ବହୁତ କଥା ହେଲେ, ଏବେ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା। ବହୁତ ବହୁତ thank you ଦେବି ଅମ୍ଳାନ ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ଆସିଲେ। ଶେଷ ଥର ପାଇଁ ଦର୍ଶକଙ୍କ ଆଗରେ ଟିକେ ଆକ୍ସନ ଏମିତି ଭାବରେ ରିପ୍ରେଜେଣ୍ଟ କରନ୍ତୁ ତାହା ଦର୍ଶକଙ୍କ ହୃଦୟରେ ଗୋଟେ ଛାପ ଛାଡ଼ିଯିବ।
Love you all.